ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିଛି, ଯାହାକି ହେଉଛି ଆଜି ହେଉଛି ଆମ କଲେଜରେ ଇଣ୍ଟରନ୍ୟାସନାଲ୍ ସେମିନାର ଅଛି। ସେଥିଲାଗି ଆଜି ଆମେ ସକାଳୁ ସକାଳୁ ସମସ୍ତେ ଆସିଯାଇଛୁ। ଆଉ ଚାଲନ୍ତୁ ଦେଖିବା, ଆମ ଫ୍ରେଣ୍ଡସ୍ ମାନେ ବି ଆସିଛନ୍ତି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆଜି କେମିତି କ'ଣ ଆମେ ଆଜି ସେମିନାରଟା କେମିତି କ'ଣ ହେଲା। ଆଉ ଯେଉଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା। ଏବେ ମୁଁ ଆସିଯାଇଛି ଆମର ଯେଉଁଠି ଖାଇବା ପିଇବା ଆରେଞ୍ଜ ହେଇଛି, ମାନେ ଏଇଠି ଆମର ଡେକୋରେଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ଖାଇବା ପିଇବା ଆରେଞ୍ଜ ହେଇଛି, କାହିଁକିନା ଗେଷ୍ଟ ମାନେ ଆଉ ସାର୍, ପିଲା ଏଇଠି ବସିକି ଖାଇବେ, ସେଥିଲାଗି ଆମର ଏଇଠି ଆରେଞ୍ଜ ହେଇଛି। ଆଉ ଏଇଠି ଦେଖନ୍ତୁ, ପିଲା ବି ସବୁ ଆସିଗଲେଣି। ଆଉ ଇଏ ଆମ ଜୁନିୟର ପିଲା ଦୁଇ ଜଣ। ଆଉ ଏପଟରେ ଆମର ଖାଇବା ପିଇବା ଆରେଞ୍ଜ ହେଇଛି। ଏଠି ପୂଜାରୀ ନନାମାନେ ଆସି ରୋଷେଇ ପ୍ରାୟତଃ ଆରମ୍ଭ ହେଇଗଲାଣି। ପନିପରିବା ହେଇ ଏପଟରେ କଟା ହେଉଛି ଆଉ ସେପଟରେ ରୋଷେଇବାସ ଚାଲିଛି। ଆଉ ଏପଟରେ ବସିଗଲାଣି ହଣ୍ଡା ପୁରା ହବ। ମମତା, ହାଇ କହିଦେଲୁ ଟିକେ। ଆଉ ସିଏ ହେଉଛନ୍ତି ଆମର ଶିବାନୀ ମ୍ୟାଡ଼ାମ୍, ଦେଖନ୍ତୁ। ଆଉ ଏପଟରେ ଆମର ବସିଛନ୍ତି ମେନ୍ ଲୋକ ହନି ମ୍ୟାଡ଼ାମ୍। ଆଉ ଇଏ ଆମର କର ବାବୁ, ଦେଖନ୍ତୁ। ଇଏ ଆମର ମାନେ ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେଉଛି ସେମିନାର ପାଇଁ, ଇଏ ହେଉଛନ୍ତି ମେନ୍ ଲୋକ। ଆଉ ଇଏ ବି ମେନ୍ ଲୋକ। ଆଉ ଇଏ ଏବେ ଏଇ ଗେଟଅପ୍ରେ ଅଛନ୍ତି। ଆଉ ଟିକେ ସମୟ ପରେ ଦେଖିବ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଆସିବେ, ପୁରା ଏଣ୍ଟ୍ରି କରିବା ପରେ ଦେଖିବ। ହଁ, ପୁରା ବ୍ରାଇଡାଲ ଲୁକ୍ ହେଇକି ସେ ବାହାଘର ତ ହନି ମ୍ୟାଡ଼ାମଙ୍କର। ଆଉ ନା ଦେଖନ୍ତୁ, ଚୁଟି ଫୁଟି ପୁରା ସେଟିଂ କରି ପୁରା ଦେଖନ୍ତୁ। ଏପଟରେ ଦେଖନ୍ତୁ, ଆମର ଚାଲିଛି ପୁରା ମିଟିଂ। ଆଉ ଆମର ମିଟିଂରେ ସମସ୍ତେ ବସି ପଡ଼ିଛନ୍ତି ମେମ୍ବର୍ସ ମାନେ, ଆଉ ବସିକି ମିଟିଂ ଚଲାଉଛନ୍ତି କେମିତି କ'ଣ ପ୍ରୋଗ୍ରାମଟା ଆରମ୍ଭ ହେବ। ଆଉ ମମତା ମ୍ୟାଡ଼ାମ୍ ତ ଆମର ଏଥିରେ ଅଛନ୍ତି ଲିଡର।
ବର୍ତ୍ତମାନ ସାର୍ ଆସି କ'ଣ ଭିଜିଟିଂ କରି ଯାଇସାରିଲେଣି। ଆଉ ବର୍ତ୍ତମାନ ଆମର ଷ୍ଟାଇଲିଶ ପିଙ୍କୁ, ଆଉ ଭିତରକୁ ଏଣ୍ଟ୍ରି କରିଛନ୍ତି ରୋମିଓ ରାକେଶ। ଆଉ ସିଏ ଆସି ଧୀରେ ପହଞ୍ଚିବେ। ଆଉ ହେଉଛନ୍ତି ଆମ ରୋମିଓ ରାକେଶ, ଦେଖନ୍ତୁ ସମସ୍ତେ ଏଇ ଲାଜେଇ ପଳୁଛନ୍ତି। କ'ଣ ଆଉ କହିବି ତାଙ୍କ ବିଷୟରେ, ସେ ତ ଯେତେ କହିଲେ ଅତୃପ୍ତି ହେବ ନାହିଁ।
ଏଠି ଆମର ଖାଇବା ପାଇଁ ଆସିଛି ଉପମା ତରକାରୀ। ଏବେ ଆସୁଛୁ, ଅପେକ୍ଷାରେ ଖାଇବୁ। ଆଉ ଆମ ସକାଳେ ଦେଖନ୍ତୁ ଟିଫିନ୍ ହେଇଥିଲା, ଟିଫିନ୍ ବ୍ୟବସ୍ଥା ଥିଲା। ଆଉ ଟିଫିନ୍ରେ ଥିଲା ଉପମା ଆଉ ମଟର ତରକାରୀ ଗୋଟେ ହେଇଥିଲା। ସକାଳେ ଟିଫିନ୍ ଖାଇଲୁ, ତାପରେ ଲଞ୍ଚ ବି ଅଛି। ଆଉ ଏବେ ଦେଖନ୍ତୁ, ଉପମା ମଟର ତରକାରୀ ଆସିଗଲା। ଆଉ ଏପଟେ ଆମର ହୀରା ମ୍ୟାଡ଼ାମ୍ ଟିକେ ବସି
ଆସନ୍ତୁ ଦେଖିବା, ଆମର ସୁନ୍ଦରୀ ମାନେ ରେଡ଼ି ହେଇସାରିଲେଣି ଆଉ welcome କରିବା ପାଇଁ ସେମାନଙ୍କୁ। ଆଉ ଏପଟେ ଦେଖନ୍ତୁ, ତମେ କଣ ଶାଢ଼ୀ ପିନ୍ଧି, ଶାଢ଼ୀ କଣ ପିନ୍ଧିନ? ଆଉ ଆସନ୍ତୁ ଦେଖିବା ଆଉ କେଉଁମାନେ ସବୁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛନ୍ତି, ଚାଲନ୍ତୁ। ଆଉ ଏପଟରେ ଆମ କର ବାବୁ ମଝିରେ ମଝିରେ ଟିକେ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କୋଉମାନେ ସବୁ ରେଡ଼ି ହେଇସାରିଲେ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲେଣି। ଆମର ଫାଷ୍ଟ ପୁରା ଫୁଲ୍ ରେଡ଼ି। ଆଉ ସମସ୍ତେ କୁଆଡ଼େ ଗଲେ?
ଆସ ଆସ ଆସ,
ଇଏ କରିଦେ। ହାଇ ହାଇ କହିଦେ।
ଏକ୍ଜାମ୍ ଅଛି।
ହଁ, ଏକ୍ଜାମ୍ ଅଛି। ଆ ହନି, ଟିକେ ଦେଖା ତୋ ରୂପ ଟିକେ। ହନି, I please follow ମି, ମତେ ଫଲୋ କରିକି ଆସ। ଆପଣମାନେ ଦେଖିପାରୁଥିବେ, ପଛରେ ବହୁତ ସାରା ପିଲା ଅଛନ୍ତି, କାହିଁକିନା ଏଠି ତାଙ୍କର ଏକ୍ଜାମ୍ ବି ଆଜି ଅଛି ତ ସେଥିଲାଗି ବହୁତ ସାରା ପିଲା ଦେଖନ୍ତୁ ଆସିଛନ୍ତି। ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଆଉ ଆମେ ବି ଯାଉଛୁ କନଫରେନ୍ସ ହଲ୍, ଏବେ ହେବ ସେମିନାରଟା ଷ୍ଟାର୍ଟ ହେବ। ଆଉ ସବୁ ସାର୍ ମାନେ ବି ଆସିଲେଣି। ଆମର ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ଯାଇ ତାଙ୍କୁ welcome କରିବେ।
ଏବେ ମୁଁ ଆସିଯାଇଛି କନଫରେନ୍ସ ହଲ୍ରେ, ମାନେ ଏଇଠି ଆମର ସେମିନାରଟା ଏଇଠି ହେବ। ଦେଖନ୍ତୁ ବଢ଼ିଆ ସେ, ଆପଣମାନଙ୍କୁ ତ ଆଗରୁ ବି ଦେଖେଇଥିବି ଆମ କନଫରେନ୍ସ ମାନେ ରୁମ୍ଟା। ଆଉ ଇଏ ଆମର ପିଙ୍କୁ ସାର୍, ଯିଏକି ଏଠିକାର ମ୍ୟାନେଜର ଅଛନ୍ତି ଏ କାମର।
ମୁଁ ଆପଣମାନଙ୍କୁ ଦେଖେଇଦେବି, ଆମର ପିଲା କାଲି ରାତିରେ ମୁର୍ଜ ପକେଇଥିଲେ ଯେଉଁ ପ୍ରିନ୍ସିପାଲଙ୍କ କ୍ୱାର୍ଟର ସାମ୍ନାରେ। ଆଉ ଚାଲ ଦେଖନ୍ତୁ, ଏଇଠି ଆମର ପଡ଼ିଛି ମୁର୍ଜ। ଉପରେ ଉପରେ ଅଛ, ଅନ୍ୟ ଟିକେ। ଆଉ ଆମର ଏଇ ସବୁ କ୍ୟୁଟ୍ କ୍ୟୁଟ୍ ଜୁନିୟର ମାନଙ୍କୁ ସବୁ ଦେଖନ୍ତୁ, ପୁରା ରେଡ଼ି ଅଛନ୍ତି welcome କରିବା ପାଇଁ। ନାଇଁ, ତମେ ରେଡ଼ି? ପୁରା ଲାଜ କରୁଛନ୍ତି। ହଁ, ଆଉ ଇଏ ଆମର ସମସ୍ତେ ଦେଖନ୍ତୁ, ଆମ ଜୁଇ ଦିଦି ପୁରା ପୋଜ ଫଟୋ ନ ଭିଡ଼ିଓ କରୁଛି। ନା, ତମେ ମୁହଁରୁ କାଢ଼େ। ଆମର ଏ ଦୁଇ ଜଣ ପକେଇଛନ୍ତି ମୁର୍ଜ, ଦେଖନ୍ତୁ। ଏଇଟା ଆମର ପକେଇଛନ୍ତି ଲକି ଟ୍ୱିଙ୍କିଲ୍। ରତ୍ନା ମଞ୍ଜରୀ ମ୍ୟାମ୍, ମାନେ ମୋ ଫେଭରାଇଟ୍ ମ୍ୟାମ୍, ଦେଖନ୍ତୁ। ଆଉ ଆଜି ଆସିଛନ୍ତି ମ୍ୟାମ୍ ପୁରା, ଦେଖିପାରୁଥିବେ। ହଲିଣ୍ଡ ଲାଗିଗଲା ଆମର। ଦିଦି, ତମର କଣ?
ଅଶୋକ ସାର୍ ଦେଖନ୍ତୁ, ସାର୍ ବି ଆଜି ଆସିଛନ୍ତି ସେମିନାର ପାଇଁ। ଦେଖିପାରୁଥିବେ, ଗେଷ୍ଟ ମାନେ, ସାର୍ ମାନେ ଆସିଗଲେଣି ଆଉ ଆମର ଏବେ କନଫରେନ୍ସ ହଲ୍ରେ ଏବେ ଆରମ୍ଭ ହେଇଯିବ।
Seminars and number of projects and consultancy has been undertaken by the Tika Foundation. And we have made collaboration with the Tika Foundation. Now, I request to our Professor Saroj Kumar Chaudhary.
Recitation of Deepam Jyoti by the students of
ॐ दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरति पापं, दीपं ज्योति नमोऽस्तुते। शुभं करोति कल्याणम्, आरोग्यं सुखसम्पदाः, शत्रुबुद्धिविनाशाय आत्मज्योति नमोऽस्तुते। आत्मज्योति प्रदीप्ताय।
ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର ଓଙ୍କାର, ନବୀନ ସତ୍ୟର ସୁର ଗୀତ ଶତଦଳ। ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର।
ଏବେ ସରିଲାଣି ଆଉ ଆମର ଏବେ ଲଞ୍ଚ ଟାଇମ୍ ଅଛି ଆଉ ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ତାପରେ ଆମର ସନ୍ଧ୍ୟା ଯାଏଁ ଆଜି ଅଛି, ସନ୍ଧ୍ୟାରେ ଅଛି ଫଙ୍କସନ୍ ବି ଅଛି, କଲଚରାଲ୍ ପ୍ରୋଗ୍ରାମ୍ ହେବ। ଆଉ ସେଥିପାଇଁ ଆମେ ଯାଉଛୁ ଏବେ ଲଞ୍ଚକୁ। ଖାଇକି ଦେଖିବା କ'ଣ ହେଇଛି ସବୁ ଆଇଟମ୍। ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମର ଜଏନ୍ କରିଛନ୍ତି ଅଧିକାରୀ ଭାଇ, ଯିଏକି ଆମ ସେମିନାରର ମୁଖ୍ୟ କାର୍ଯ୍ୟ ସବୁ ତୁଲାଉଛନ୍ତି ଆଉ ବହୁତ ପରିଶ୍ରମ କରୁଛନ୍ତି। ରାତି ଦିନ ଅନିଦ୍ରା ହେଇ ତାଙ୍କର କାର୍ଯ୍ୟ ପୁରା ଚଲେଇଛନ୍ତି ଆଉ ଏପର୍ଯ୍ୟନ୍ତ ବି ଜାରି ରହିଛି। ଆହୁରି ଗୋଟେ ଦିନ ବାକି ଅଛି, ସିଏ ବି କାର୍ଯ୍ୟ ଚାଲୁ ରଖିବେ। ଆଉ ତାଙ୍କ ପାଟିରୁ କିଛି ଶୁଣିବା। ଭାଇ, ଆଜି କ'ଣ ସେମିନାର ହେଉଛି ଆଉ ଏତେ କାମ ସବୁ ଚାଲିଛି, କ'ଣ କେମିତି ଲାଗୁଛି, ଅନୁଭୂତି କିଛି କୁହନ୍ତୁ।
ଭଲ ଅନୁଭୂତି।
ଭଲ ଅନୁଭୂତି। ହଉ, ଖାଇବା ଦେଖନ୍ତୁ, ଆମର ହେଇଛି ଜିରା ରାଇସ୍, ତା ସହିତ ହେଇଛି ମିକ୍ସଚର୍ ତରକାରୀ ଆଉ କ୍ଷୀରି ହେଇଛି, ଡାଲି ହେଇଛି, ମାଛ ଘାଣ୍ଟ, ମାଛ ଫ୍ରାଏ ଆଉ ପନିର ତରକାରୀ ବି ହେଇଥିଲା। ଆଉ ଏମିତି ଆଉ ମାଛ। ଆମେ ବି ଚାଲିଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି ଡାଲି, ଭାତ। ଆଉ ଏପଟେ ଦେଖନ୍ତୁ ଆମ ସ୍ୱାତି ମ୍ୟାଡ଼ାମ୍, ଟ୍ୱିଙ୍କଲ୍ ଆଉ ରୁବି ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ମମତା ଆମର ଲାଜ କରି ଅନଉନାହାନ୍ତି କ୍ୟାମେରା ସାମ୍ନାକୁ। ଆଉ ମିନୁ ଆମର ଖାଇକି ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି ଖାଇବାରେ। ଆଉ ଏବେ ଆମର ସ୍ୱାତି ମ୍ୟାଡ଼ାମ୍ ଖାଇବା ପାଇଁ ପୁରା ଫୁଲ୍ ରେଡ଼ି ଆଉ ଖାଇବା ପୁରା ଥାଳି ଭରପୁର ଆଣି ନେଇ ଆସିଛନ୍ତି। ଆମର ଖାଇବା ପାଇଁ ଏବେ ସରିଗଲା ଆଉ ଆମେ ଏବେ ଯାଉଛୁ ପୁଣି ଆଉ ଥରେ, ମାନେ ଏପର୍ଯ୍ୟନ୍ତ ସରିନି, ଅଛି, ସନ୍ଧ୍ୟା ହେଇଯିବ ଆଉ ପୁଣି କାଲି ବି ଅଛି। ଏବେ ମୁଁ ଇଭିନିଂ ଟାଇମ୍ରେ ମାନେ କନଫରେନ୍ସ ହଲ୍ରେ ଅଛି ଆଉ ଏବେ ପ୍ରୋଗ୍ରାମ୍ ହେବ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଇଭିନିଂ ଟାଇମ୍ରେ ଆମର ମାନେ ଫଙ୍କସନ୍ ଥିଲା, ଯେହେତୁ ନୃତ୍ୟ ପରିବେଷଣ ଥିଲା। ଆଉ ଏଠି ଆମର ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ଆମର କିଛି ଜୁନିୟର ପିଲା ଦୁଇ ଜଣ। ଆଉ ଡ୍ୟାନ୍ସ ବହୁତ ବଢ଼ିଆ ସେ ପୁରା ଡ୍ୟାନ୍ସ କରିଥିଲେ। ମୁଁ ତ ସବୁ ଭିଡ଼ିଓ ପକାଇ ପାରିଲିନି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିଲାଗି ଅଳ୍ପ କିଛି ମୁଁ ପକାଇଛି। ଆଉ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ ସେ। ଆଉ ଆମର ଯେଉଁ ଗେଷ୍ଟ ଆସିଥିଲେ ସାର୍ମାନେ ବହୁତ ଖୁସି ବି ହେଇଥିଲେ ଏଇ ଡ୍ୟାନ୍ସ ଦେଖିକି ଆଉ କହିଥିଲେ ବି ପିଲାମାନେ ବହୁତ ଡ୍ୟାନ୍ସ ମାନେ ଭଲ ଡ୍ୟାନ୍ସ କଲେ ବୋଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆଉ ତା ସହିତ ସମ୍ବଲପୁର ଡ୍ୟାନ୍ସ ବି ଗୋଟେ ହେଇଥିଲା ଆଉ ଗୋଟେ ଆଉ ପିଲା ଗୀତ ବି ସଙ୍ଗ୍ ବି ଗାଇଥିଲେ। ଏବେ ଆମର ସମ୍ବଲପୁର ଡ୍ୟାନ୍ସ ବି ପରିବେଷଣ କରିବା ପାଇଁ ମୋ ଫ୍ରେଣ୍ଡ ମାନେ ଆସିଗଲେ। ଇଏ ବି ଆମ ଜୁନିୟର ପିଲା ଆଉ ମୋର ଗୋଟେ ଫ୍ରେଣ୍ଡ ବି ଏଥିରେ ଡ୍ୟାନ୍ସ କରୁଥିଲେ। ଆଉ ଏ ଡ୍ୟାନ୍ସ ବି ବହୁତ ସୁନ୍ଦର ଥିଲା। ଆଉ ମୁଁ ତା'ର ମ୍ୟୁଜିକ୍ଟା ପକେଇନି, କାଟି ଦେଇଛି। ଆଉ ବହୁତ ଭଲ ବି ନାଚୁଥିଲେ। ଏ ମଝିରେ ଯେଉଁ ଝିଅ ନାଚୁଛି ଆପଣମାନେ ଦେଖୁଥିବେ, ସେ ମୋ ଫ୍ରେଣ୍ଡ, ମାନେ ଆମ ସିନିୟର ପିଲା ସେ, ମିନୁ ତା ନାଁ। ଆଉ ସେ ବହୁତ ଭଲ ଡ୍ୟାନ୍ସ କରେ ଆଉ ସେ ଭଲ ଓଡ଼ିଶୀ ଡ୍ୟାନ୍ସ ବି କରେ। ବି ବହୁତ କିଛି ଭିଡ଼ିଓ ରହିଗଲା ଯେଉଁଟାକି ମୁଁ ସୁଟ୍ କରିପାରିନି। ପ୍ରୋଗ୍ରାମ୍ ସରିଗଲା, ଆମର ଡ୍ୟାନ୍ସ ଥିଲା, ଡ୍ୟାନ୍ସରେ ମିନୁ ମ୍ୟାଡ଼ାମ୍ ଡ୍ୟାନ୍ସ କରୁଥିଲେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ମସ୍ତି ଟାଇମ୍।